ଗାଳିଗୁଲଜ କରିବେ, କହିବେ ନୁଗା ଟେକିକିରି ପିଟିମୁ, କେଉଁ ଶଳାକୁ ଡାକି ଆଣ, କ'ଣ କରିବ, କେଉଁ ବାଳ ଉପାଡ଼ି ପକେଇବ। ଏ କଥା କହିବାରୁ ଆମେ ସଦାବେଳେ ମିଡ଼ିଆକୁ ଡାକିଲା ବେଳକୁ ମୁଣ୍ଡ ମୁଣ୍ଡ ଦେଉଥିଲେ। ଟୋଟାଲି ଏଇଖିଣା 2 ମାସ ହେଲା ଟୋଟାଲି ପାଣି ନାହିଁ। 8 ନମ୍ବର ପାଣି ଦେବୁନି, ଆମର ବାଳ ଉପାଡ଼ିବେ କିଏ ସେ ଯାଉ।
ଆମେ ଏଠି ଗୋଟିଏ ଟ୍ୟୁବୱେଲ ବସିଛି, ଗୋଟିଏ ଟ୍ୟୁବୱେଲରେ ଆମେ 1000 ଲୋକ ଏଠି ଚଳୁଛୁ। ଆମ ସାହିକି ଟୋଟାଲ ପାଇପ୍ ପାଣି ଦେଉନାହାନ୍ତି। ଆମେ ଚଳିବା ପାଇଁ ବହୁତ ଅସୁବିଧା ହେଉଛି, ଆମେ ଚଳିପାରୁନୁ। ଏଠି ଲାଇନ୍ ଲଗେଇ ପାଣି ନେଉଛୁ।
ଟୋଟାଲି ଆମକୁ ପାଣି ଦଉନାହାନ୍ତି। ଦିନେ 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 8 ଦିନ ପାଣି ଟୋଟାଲି ଆମକୁ ଦଉନାହାନ୍ତି। ଯଦି ବା ଦେବେ, ଆମେ ବେଲ ତାଟିଆରେ ପାଣି ଭରୁଛୁ। ଆମେ ବ୍ୟବହାର ଲାଭଟା କ'ଣ? ପାଣି ପାଇପ୍ ପାଣି ଦଉନାହାନ୍ତି। ସୁଧୁ ଆମେ ଯାଇ ଗଡ଼ିଆ ପୋଖରୀ ନାହିଁ କି ଗଲା, ସବୁବେଳେ ପାଇଁ ପାଣି ନାଗି ହଇରାଣ ହଉଛୁ ଟୋଟାଲି।
ପାଣି ପାଇଁ ସମସ୍ୟା ମୁଣ୍ଡ ଟେକିଛି। ଇଏ ହେଉଛି ବାସୁଦେବପୁର ବ୍ଲକ ନୁଆଗାଁ ଗ୍ରାମ ପଞ୍ଚାୟତରେ ବିଭିନ୍ନ ସମସ୍ୟାରେ ଗତି କରୁଛନ୍ତି। ବସୁଧା ଯୋଜନା, ସରକାରୀ ଯୋଜନାକୁ ଆଜି ଦେଖନ୍ତୁ, ସରକାରୀ ଯୋଜନା ବିଭିନ୍ନ ସମୟରେ ବସୁଧା ଯୋଜନା କରି ଲୋକମାନଙ୍କ ପାଖରେ ଘର ଟୁ ଘର ପାଣି ପହଞ୍ଚାଇବା ପାଇଁ ବିଭିନ୍ନ ସମସ୍ୟା ନେଇ ଗତି କରୁଛନ୍ତି ନୁଆଗାଁ ଗ୍ରାମ ପଞ୍ଚାୟତବାସୀ। ଆଜି ସିଧାସଳଖ ଆମେ କଥା ହେବା ଗ୍ରାମ ପଞ୍ଚାୟତ ଯେଉଁ କିଛି ଲୋକମାନେ ଅଛନ୍ତି, କ'ଣ କହିବେ? ଏଇ ଯେଉଁ କେତେ ଦିନ ଧରି ପାଣି ଆସୁନି, କ'ଣ ପାଇଁ ଏମିତି ଘଟଣା ହେଉଛି?
ଆଜ୍ଞା, ଏଇଟା 2 ମାସ ହେଇଗଲା। ଗଭର୍ଣ୍ଣମେଣ୍ଟ ତ ଦାନ କରୁଛି ପାଣି, ଆମେ ନ ପାଇବାର କାରଣ କ'ଣ ସେଇଟା ଆମେ ଚାହୁଁଛୁ। ଯଦି ଦିନେ ଦେଲେ 15 ଦିନ ଦେଉନାହାନ୍ତି ପାଣି। ଜାଗା ଜାଗା ପାଇପ୍ ଫାଟି ଲିକେଜ୍ ହେଉଛି, କେହି ରିକ୍ସ ନେଉନାହାନ୍ତି, ଗରିବମାନଙ୍କ କଥା କେହି ଶୁଣୁନାହାନ୍ତି। ଏମିତି ଖରାରେ ଯଦି ଗରିବମାନଙ୍କ କଥା କେହି ନ ଶୁଣିବେ, ତାହେଲେ ଗରିବ ଲୋକ ତ ମରିଯିବେ। ତାହେଲେ ଗଭର୍ଣ୍ଣମେଣ୍ଟ ଦାନ କରିବା ତ କିଛି ଫାଇଦା ରହିଲାନି ନା। ତାହେଲେ ଆମେ ଚାହୁଁଛୁ ପାଣି ସାହାଯ୍ୟ, ଆମକୁ ପାଣି ସଫିସିଏଣ୍ଟ ପାଇବା ଦରକାର।
କ'ଣ କହିବେ ଆଜି ଏଇ ଯେଉଁ ପାଣି ସମସ୍ୟା ମୁଣ୍ଡ ଟେକିଛି, ଆପଣ କ'ଣ କହିବେ?
ହଁ, ଆମର ତ ଟୋଟାଲ 100 ଲୋକ ପାଣି ଟୋଟାଲ ଆମ ଘରକୁ ସର୍ଭେ ହେଇନି କି ପାଇପ୍ ଦେଇନାହାନ୍ତି। ତାପରେ ତାଙ୍କ ନାଁ ବି କହିପାରେ, କହିଦେଲେ କହିଦେବି। ସର୍ଭେ ହେଇଛି ଯେ କହୁଛନ୍ତି, କଣ୍ଟ୍ରାକ୍ଟର ଯେ କରୁଛନ୍ତି, ଆମ ତମ ଘରକୁ ସର୍ଭେ ହେଇନାହିଁ, ଆମେ ପାଇପ୍ ଦେଇପାରିବୁ ନାହିଁ, ଏ କଥା କହୁଛନ୍ତି। ଏଇ ସମୀକ୍ଷାରେ ଆମେ ରହିଛୁ। ଆଉ।
ଦେଖନ୍ତୁ, ବିଭିନ୍ନ ସମୟରେ ବସୁଧା ଯୋଜନା ଯିଏକି ଘର ଟୁ ଘର ପାଣି ପହଞ୍ଚିବା ଦରକାର ଥିଲା, ସରକାର କେନ୍ଦ୍ର ସରକାରଠୁ ନେଇ ରାଜ୍ୟ ସରକାର ପର୍ଯ୍ୟନ୍ତ ଏଠାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ଲୋକମାନେ ପାଣି ପିଇବାରୁ କାହିଁକି ବଞ୍ଚିତ ହେଉଛନ୍ତି? ଆଉ ଜଣେ ମାଉସୀ ଅଛନ୍ତି, କ'ଣ କହିବେ? ଏଇ ଯେଉଁ କ'ଣ କହିବେ, କେତେ ଦିନ ଧରି ପାଣି ପାଇନାହାନ୍ତି,
2 ମାସ ହେଲା ପାଣି ପାଇନୁ।
କ'ଣ ପାଇଁ, କ'ଣ ଅସୁବିଧା କ'ଣ ହେଇଛି?
ଖାଲିଟାରେ କହୁଛନ୍ତି ପାଇପ୍ ଫାଟି ଯାଇଛି, ଆମେ ପାଣି ଦେବୁନୁ, ଆମ ବାଳ ଉପାଡ଼ିଯିବ, ଆମ୍ବ କିଏ କରିଯିବ, ତମ୍ବୁ କରିଯିବ, ଏଇରକମ କଥା କହି ଧମକାଣି ଦେଇକିରି ଆମକୁ ପାଣି ମୁନ୍ଦେ ଦେଉନାହାନ୍ତି ପିଇତେ।
ଏଇ ଧମକାଣି ଦଉଛନ୍ତି।
ଦୁର୍ବ୍ୟବହାର କରାଯାଉଛି କାହିଁକି? ଜଣକ ସାଧାରଣ ଜନତାମାନଙ୍କୁ ଯେଉଁ ସରକାର ବିଭିନ୍ନ ଯୋଜନା ଆଇନ ପ୍ରଣୟନ କରୁଛନ୍ତି, ତାହେଲେ ବାଧ୍ୟ ହୋଇ କାହିଁକି ଲୋକମାନଙ୍କୁ ଦୁର୍ବ୍ୟବହାର ମଧ୍ୟ କରାଯାଉଛି? କ'ଣ ରହିଛି ଏମାନଙ୍କ? ଆଉ ଜଣେ ଆମେ କଥା ହେବା। ଭାଇ, କ'ଣ କହିବେ?
ହଁ,
କ'ଣ କହିବେ ମାଉସୀ, କେତେ ଦିନ ଧରି ଆପଣ ପାଣି ପାଉନାହାନ୍ତି?
ଯଦି ପାଣି ନ ପାଇମୁ ଆମେ ବ୍ଲକ ଘେରାଉ କରିମୁ।
ଆମେ 2 ମାସ ହେଲା ପାଣି ପାଉନାହାନ୍ତି। ବହୁତ ବ୍ଲକ ଘେରାଉ କରିମୁ ଯଦି ପାଣି ଆମେ ନ ପାଇମୁ।
ଆମେ ଯଦି ପାଣି ନ ପାଇମୁ ବ୍ଲକ ଘେରାଉ କରିମୁ।
ଆମେ ବହୁତ ହଇରାଣ ହେଉଛୁ, ଆମେ ଗରିବ ଲୋକ।
କେତେ ଦିନ ଧରିକି ଏଇଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
2 ମାସ।
ଆମେ 2 ମାସ ହେଲା ଏବେ ଅସୁବିଧାରେ ପଡ଼ିଛୁ ପାଣି ନାଗି। କେତେ ଟ୍ୟୁବ୍ ମୁଡ଼ିକିରି ଆମେ ପାଣି କାଢ଼ିମୁ?
8 ନମ୍ବର ୱାର୍ଡର ଗୋଟିଏ କଳ, 5 ନମ୍ବର ଖାଉଛି, 6 ନମ୍ବର ଖାଉଛି।
ହଁ, ଗୋଟିଏ କଳ।
କ'ଣ କହିବେ ଏଇ ଯେଉଁ ପାଣି ଘଟଣା ନେଇକି?
ସାରେ, ପାଣି ଦିନେ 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 ଦେଉନି, ଅମୁକ କରୁଛି ତମକେ କରୁଛି। ଶୁଣ, କେ ଲାଇନ୍ ନାହିଁ, ହଟି ଲିକେଜ୍ କଲା, ଅମୁକ କଲା, ତମକେ କଲା କହୁଛି। ସାରେ, ମୁଁ ଗୋଟେ ଲୋକ, ଗରିବ ଲୋକ, ମୁଁ ପାଣି ପାଇନି। ତାର ସରକାର 5 ଟଙ୍କା ଦରକାର ନେଇପାରୁ, ନହେଲେ ଛାଡ଼ି ଦେଇପାରୁ, ସେଇଟା ଗଭର୍ଣ୍ଣମେଣ୍ଟ। ସାର୍ ଶୁଣ, ମୋର ହେଉଛି ଗୋଟେ ଲୋକ। ତାପରେ ଆଜି ଦିନେ ଦିନେ ଆରପଟର ପାଣି ସେପଟେ ଦେଲା, ଏଠି ଦିନେ ଦିନେ ଆଉ 5 ଦିନ ବନ୍ଦ କରିଦେଉଛି।
ଆରପଟର ପାଣି ସବକଣ୍ଟ ପାଉଛନ୍ତି, କିନ୍ତୁ ଏପଟର ହେଉଛି ଟୋଟାଲ ଆସୁନାହିଁ। 5 ଦିନ ବନ୍ଦ।
5 ଦିନ ବନ୍ଦ ସାରେ, 5 ଦିନ ବନ୍ଦ।
ଏଟା କ'ଣ ପାଇଁ?
ହଁ।
କ'ଣ କହିବେ ଭାଇ, କେତେ ଦିନ ଧରି ପାଣି ଆସୁନି?
ଆଜ୍ଞା, ତ 2 ମାସ ହେଲା ପାଣି ଆସୁନି, ଗୋଟେ ଦିନ।
ଆମେ କଥା ହେବା। ଭାଇ, କ'ଣ କହିବେ?
ହଁ,
କ'ଣ କହିବେ ମାଉସୀ, କେତେ ଦିନ ଧରି ଆପଣ ପାଣି ପାଉନାହାନ୍ତି?
ଯଦି ପାଣି ନ ପାଇମୁ ଆମେ ବ୍ଲକ ଘେରାଉ କରିମୁ।
ଆମେ 2 ମାସ ହେଲା ପାଣି ପାଉନାହାନ୍ତି। ବହୁତ ବ୍ଲକ ଘେରାଉ କରିମୁ ଯଦି ପାଣି ଆମେ ନ ପାଇମୁ।
ଆମେ ଯଦି ପାଣି ନ ପାଇମୁ ବ୍ଲକ ଘେରାଉ କରିମୁ।
ଆମେ ବହୁତ ହଇରାଣ ହେଉଛୁ, ଆମେ ଗରିବ ଲୋକ।
କେତେ ଦିନ ଧରିକି ଏଇଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
2 ମାସ।
ଆମେ 2 ମାସ ହେଲା ଏବେ ଅସୁବିଧାରେ ପଡ଼ିଛୁ ପାଣି ନାଗି। କେତେ ଟ୍ୟୁବ୍ ମୁଡ଼ିକିରି ଆମେ ପାଣି କାଢ଼ିମୁ?
8 ନମ୍ବର ୱାର୍ଡର ଗୋଟିଏ କଳ, 5 ନମ୍ବର ଖାଉଛି, 6 ନମ୍ବର ଖାଉଛି।
ହଁ, ଗୋଟିଏ କଳ।
କ'ଣ କହିବେ ଏଇ ଯେଉଁ ପାଣି ଘଟଣା ନେଇକି?
ସାରେ, ପାଣି ଦିନେ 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 ଦେଉନି, ଅମୁକ କରୁଛି ତମକେ କରୁଛି। ଶୁଣ, କେ ଲାଇନ୍ ନାହିଁ, ହଟି ଲିକେଜ୍ କଲା, ଅମୁକ କଲା, ତମକେ କଲା କହୁଛି। ସାରେ, ମୁଁ ଗୋଟେ ଲୋକ, ଗରିବ ଲୋକ, ମୁଁ ପାଣି ପାଇନି। ତାର ସରକାର 5 ଟଙ୍କା ଦରକାର ନେଇପାରୁ, ନହେଲେ ଛାଡ଼ି ଦେଇପାରୁ, ସେଇଟା ଗଭର୍ଣ୍ଣମେଣ୍ଟ। ସାର୍ ଶୁଣ, ମୋର ହେଉଛି ଗୋଟେ ଲୋକ। ତାପରେ ଆଜି ଦିନେ ଦିନେ ଆରପଟର ପାଣି ସେପଟେ ଦେଲା, ଏଠି ଦିନେ ଦିନେ ଆଉ 5 ଦିନ ବନ୍ଦ କରିଦେଉଛି।
ଆରପଟର ପାଣି ସବକଣ୍ଟ ପାଉଛନ୍ତି, କିନ୍ତୁ ଏପଟର ହେଉଛି ଟୋଟାଲ ଆସୁନାହିଁ। 5 ଦିନ ବନ୍ଦ।
5 ଦିନ ବନ୍ଦ ସାରେ, 5 ଦିନ ବନ୍ଦ।
ଏଟା କ'ଣ ପାଇଁ?
ହଁ।
କ'ଣ କହିବେ ଭାଇ, କେତେ ଦିନ ଧରି ପାଣି ଆସୁନି?
ଆଜ୍ଞା, ତ 2 ମାସ ହେଲା ପାଣି ଆସୁନି, ଗୋଟେ ଦିନ ଦେଲେ 4 ଦିନ ବନ୍ଦ। ତା ବାଇଗଣ ବିକେ, ତା ଭେଣ୍ଡି ବିକେ, ତା ବାଡ଼ିକି ସେ ପାଣି ଯାଉଛି। ଏଠି ଲୋକ, ଗାଁ ଲୋକ ଖାଇତେ ପାଉନାହାନ୍ତି, ପ୍ରେସର ହଉନି ପାଣି।
ପବ୍ଲିକ ଆଜ୍ଞା, ଟାଙ୍କି ଯେଉଁ ଗଭର୍ଣ୍ଣମେଣ୍ଟ ଆମର ଦେଇଛି, ମାନେ ଆମ ଗ୍ରାମ ପଞ୍ଚାୟତ ପାଇଁ ଦେଇଛି, କିନ୍ତୁ ପବ୍ଲିକ ଯେଉଁ ଡାଇରେକ୍ଟ କନେକ୍ସନ୍ କରି ଟାଙ୍କିରେ ନେଉଛନ୍ତି, ସେଇଟା କେବେ ଉଚିତ ନୁହଁ। ତାକୁ ଆଗର ତା କନେକ୍ସନ୍ ବନ୍ଦ କରାଯାଉ। ଆମର ଯେଉଁମାନେ ଯାହାକୁ ରଖାଯାଇଛି ପାଣି ଦେବା ପାଇଁ ଗାଁରେ, ସେ କହୁଛି ଯେ ମୁଁ ମୋର ଡ୍ୟୁଟି ସରିଲା ପରେ ମୁଁ ଯେତେବେଳେ ଟାଙ୍କିରେ ପାଣି ଫୁଲ୍ କରୁଛି, ସେ ଡାଇରେକ୍ଟ କନେକ୍ସନ୍ କରି ତା ପରିବା ବାଡ଼ିରେ ପାଣି ଦେଉଛି।
କ'ଣ ପାଇଁ ନେଉଛି? କିଏ ସରପଞ୍ଚ ପ୍ରେସର ଦଉଛି ନା ଆଉ କିଏ ଦଉଛି ପ୍ରେସର?
ଆଉ ଘରେ ଘରେ ପାଣି ଯିବା କଥା,
ନା, ସରପଞ୍ଚ ଦଉନି। ସରପଞ୍ଚକୁ ମୁଁ ତିନି କାଟ।
ଘରେ ଘରେ ପାଣି ଯିବା କଥା, ଘରକୁ ଯାଉନାହିଁ ପାଣି।
ଦେଖୁଥିଲେ ବର୍ତ୍ତମାନ ଯେଉଁ ଘରେ ଘରେ ପାଣି ଯିବା ଆବଶ୍ୟକ ଥିଲା, ଏପର୍ଯ୍ୟନ୍ତ ଘରକୁ ମଧ୍ୟ ପାଣି ପଶି ପାରୁନାହିଁ। ଯେଉଁ ନିମ୍ନମାନର କାର୍ଯ୍ୟ ହେଇଛି ମଧ୍ୟ ସେମାନେ ଘୋଷଣା କରୁଛନ୍ତି। ଆଜିକୁ ପାଇପ୍ ଫାଟି ମଧ୍ୟ ଲଗାତାର ଗୋଟିଏ ମାସ ଧରି ପାଣି ବାହାରେ ମଧ୍ୟ ପଡ଼ିଯାଉଛି, କିନ୍ତୁ ଲୋକମାନେ ପାଣି ପାଇପାରୁନାହାନ୍ତି। ତାକୁ ସିଧା ଗାଁ ଲୋକମାନେ ଯେଉଁ ଅଭିଯୋଗ କରୁଥିଲେ, ଇଏ ବାବଦରେ ସରକାରୀ କର୍ମଚାରୀଙ୍କୁ ମଧ୍ୟ ଅବଗତ କରି, ସରକାରୀ କର୍ମଚାରୀଙ୍କୁ ଅବଗତ କରିସାରିଲା ପରେ କ'ଣ କହୁଛନ୍ତି ସେମାନେ?
ସରପଞ୍ଚକୁ ଆମେ ପ୍ରେସର ଦେଲା ବେଳକୁ ହଁ କାମ ହେବ, ଆସିବେ, କଣ୍ଟ୍ରାକ୍ଟର ନାହିଁ, ସେ ତ ଥିଲା ପଳେଇ ଯାଇଛନ୍ତି ଏମିତି କହୁଛନ୍ତି।
ସରପଞ୍ଚ କଣ୍ଟ୍ରାକ୍ଟରକୁ କହୁଛି, ମାନେ ଏମାନେ କାମ କରୁନାହାନ୍ତି, କଣ୍ଟ୍ରାକ୍ଟର ଶୁଣୁନାହାନ୍ତି।
ଆମେ ଫୋନ୍ କରୁଛୁ, ସେମାନେ ରିସିଭ୍ କରୁନାହାନ୍ତି, ଆମ କଥା କେହି ଶୁଣିବାର ନାହିଁ।
ଅଲଗା ଘରୁ ପାଣି ନେଉଛି।
ଅଲଗା ଘରେ ତାଙ୍କର ସେ ପର୍ସନାଲିଟି ପାଣି ନେଉଛନ୍ତି।
ସାଧାରଣ ଲୋକଙ୍କୁ ଦେଖନ୍ତୁ, ବିଭିନ୍ନ ସମୟରେ ଯିଏକି ପାଣି ପାଇଁ ଅସୁବିଧାର ସମ୍ମୁଖୀନ କରୁଛନ୍ତି, କିନ୍ତୁ ଆଜି କ'ଣ ପାଇଁ ଏଇ ସାଧାରଣ ଜନତାମାନଙ୍କ ପାଇଁ କ'ଣ ପାଇଁ ଅବହେଳିତ କରାଯାଉଛି? ସରକାରୀ କର୍ମଚାରୀମାନେ ତାହେଲେ କାହା ପାଇଁ ରହିଛନ୍ତି? ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ସରକାରଠୁ, କେନ୍ଦ୍ର ସରକାରଠୁ ନେଇ ରାଜ୍ୟ ସରକାର ବିଭିନ୍ନ ଯୋଜନା ଆଇନ ପ୍ରଣୟନ କରୁଛନ୍ତି। ପାଣି ଟିକେ ପାଇଁ ଆଜିକା ଡେଟ୍ରେ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଥିଲା ବେଳେ ଏପର୍ଯ୍ୟନ୍ତ ଦେଖନ୍ତୁ ପାଣି ପାଇବାରୁ ବଞ୍ଚିତ ଅଛନ୍ତି। ତାହେଲେ ଦେଖିବା, ଏବେ ସରକାରୀ କର୍ମଚାରୀଙ୍କୁ ଭେଟିବା ଏବଂ ନେବା ତାଙ୍କର ପ୍ରତିକ୍ରିୟା କ'ଣ କହୁଛନ୍ତି ଏନେଇ। ଆମେ ଆସି ପହଞ୍ଚିଥିଲୁ ସେଇ SDO ଏବଂ ଜେଇଙ୍କ କାର୍ଯ୍ୟାଳୟରେ। ଦେଖିବାକୁ ମିଳିଥିଲା ଯେ କି ତାଙ୍କୁ କୌଣସି ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, ଯେ କି ବିଭିନ୍ନ ସମୟରେ ଜଳ ସଙ୍କଟ ଦେଖାଯାଇଛି ଏବଂ ଦେଖିବାକୁ ଗଲେ ସ୍ୱତନ୍ତ୍ର ଭାବରେ ଯେଉଁ ବସୁଧା ଯୋଜନା କରାଯାଇଛି, ସ୍ୱତନ୍ତ୍ର ସାଧାରଣ ଲୋକମାନଙ୍କ ପାଇଁ ବସୁଧା ଯୋଜନାଟି କରାଯାଇଛି, ଘରକୁ ଘର ପାଣି ଦିଆଯିବା ପାଇଁ, ସେ ଯୋଜନା ମଧ୍ୟ ଫେଲ୍ ମାରିଛି ବାସୁଦେବପୁରରେ। ଏବେ ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, ସେ କୌଣସି ପ୍ରତିକ୍ରିୟା ରଖିବା ପାଇଁ ମନା କରିଦେଇଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ପ୍ରମୋଦ ରାଉତ, ଫୋକସ୍ ପ୍ଲସ୍ ଓଡ଼ିଶା।